ଗୋଟିଏ ସୁନ୍ଦର ଜଙ୍ଗଲରେ ସବୁ ପକ୍ଷୀମାନେ ମିଳିମିଶି ରହୁଥାନ୍ତି। ଦିନକର କଥା, ଦିନେ ଟୁନି ଆଉ କାଳୁ କାଉ ଦୁଇ ଜଣ ବସିଥାନ୍ତି। କାଳୁ କାଉ, ଏ ଜଙ୍ଗଲରେ ବସି ବସି ଭଲ ଲାଗୁନି, ଚାଲେ କୋଉଠି ବୁଲିବାକୁ ଯିବା। ମୋତେ ନା ବହୁତ ବୋରିଂ ଲାଗୁଛି। କ'ଣ କହୁଛୁ କାଳୁ କାଉ? ଆରେ ଟୁନି, ତୁ ଠିକ୍ କହିଲୁ, ଚାଲେ କୋଉଠି ବୁଲିବାକୁ ଯିବା। ନୂଆ ବର୍ଷ ଆସିବାକୁ ଯାଉଛି, ଚାଲେ ସବୁ ପକ୍ଷୀମାନଙ୍କୁ କହିବା କୋଉଠି ବୁଲିବାକୁ ଯିବା। ସତରେ ଭଲ ଲାଗୁନି ଜଙ୍ଗଲରେ। ଆରେ ହଁ କାଳୁ, ତୁ ଠିକ୍ କହିଲୁ, ନୂଆ ବର୍ଷ ଆସିବାକୁ ଯାଉଛି, ସବୁ ପକ୍ଷୀମାନଙ୍କୁ କହିବା ବୁଲିବାକୁ ଯିବା ବୋଲି, ଏକ ନୂଆ ଜଙ୍ଗଲରେ ବୁଲିକି ଆସିବା। ଆରେ ହଁ ଟୁନି, ସତରେ ଜଙ୍ଗଲରେ ବସି ବସି ଭଲ ଲାଗୁନି। ହଉ ଠିକ୍ ଅଛି, ଆଜି ଚାଲ ଯିବା, ସବୁ ପକ୍ଷୀମାନଙ୍କୁ କହିକି ଆସିବା। କ'ଣ କହୁଛନ୍ତି? ଆରେ କାଳୁ, ମୋତେ ତ ଲାଗୁଛି ସବୁ ପକ୍ଷୀମାନେ ଆମ ସହ ଯିବେ ବୋଲି। ଚାଲେ ସବୁ ପକ୍ଷୀମାନଙ୍କୁ କହିବା, ଦେଖିବା ସେମାନେ କ'ଣ କହୁଛନ୍ତି। ଆରେ ଟୁନି, ଖାଲି କ'ଣ ବୁଲିବାକୁ ଯିବା, ଆମେ ସେଠି ବଣଭୋଜି କରିକି ଆସିବା, ନହେଲେ ଭଲ ଲାଗିବନି। କେମିତି ମଜାମସ୍ତି କରିକି ଆସିବା, ଆମକୁ ବହୁତ ଖୁସି ଲାଗିବ। ଆରେ ହଁ କାଳୁ, ଆମେ ସବୁ ପକ୍ଷୀମାନେ ଯିବା, ବଣଭୋଜି ନ କଲେ କ'ଣ ଭଲ ଲାଗିବ? ଆମେ ବଣଭୋଜି କରିକି ଆସିବା। ଚାଲେ ସବୁ ପକ୍ଷୀମାନଙ୍କୁ ଆଗତୁରିଆ ଡାକିଦେବା। ଆରେ ସତରେ ଟୁନି, ବହୁତ ଭଲ ମଜା ଆସିବ। ସବୁ ପକ୍ଷୀମାନେ ମିଳିମିଶି ବଣଭୋଜି କରିଲେ ଯେଉଁ ଆନନ୍ଦ ମିଳେ, ବାଃ! ଚାଲ ଚାଲ, ଆଉ ସମ୍ଭାଳି ହଉନି। ତାହାପରେ ଟୁନି ଆଉ କାଳୁ କାଉ ଦୁଇ ଜଣ ମିଶିକି ଗଲେ ତାଙ୍କ ସାଙ୍ଗ ପାଖକୁ। ଜଙ୍ଗଲରେ ଟୁନି ଚଢ଼େଇ ସାଙ୍ଗ ଏବଂ କାଳୁ କାଉର ସାଙ୍ଗ ଦୁଇ ଜଣ ବସିଥାନ୍ତି। କୁନି ଚଢ଼େଇ ଟୁନା କାଉକୁ କୁହେ, ଆରେ ଟୁନା, ଗୋଟେ କଥା ଜାଣିଛୁ? ଆମେ କ'ଣ ନୂଆ ବର୍ଷରେ କୋଉଠି ବୁଲିବାକୁ ଯିବାନି? କ'ଣ ଟୁନି ଚଢ଼େଇ ଏପର୍ଯ୍ୟନ୍ତ ଆମକୁ କିଛି କହିନି? କ'ଣ ହୋଇଛି କି ତାର? ମୋତେ ତ ଭଲ ଲାଗୁନି ଜଙ୍ଗଲରେ ବସି ବସି। ଟିକେ ଯିବା, ନୂଆ ବର୍ଷରେ ନୂଆ ଜଙ୍ଗଲରେ ବୁଲିକି ଆସିବା ଏବଂ ଆଉ ବଣଭୋଜି ବି କରିକି ଆସିବା। ଆରେ ହଁ କୁନି, ଠିକ୍ କହିଲୁ, ଏ ଜଙ୍ଗଲରେ ବସିକି ଭଲ ଲାଗୁନି। ନୂଆ ବର୍ଷ କାଲି ଆସିବାକୁ ଯାଉଛି, କ'ଣ ଟୁନି ଚଢ଼େଇ ଏପର୍ଯ୍ୟନ୍ତ ଆମକୁ କିଛି ଜଣେଇନି? ଆରେ ମୋତେ ଲାଗୁଛି ଟୁନି ଚଢ଼େଇର ମନ ନାହିଁ। ଚାଲେ ଆମେ ଦୁଇ ଜଣ ମିଶିକିନା ଯିବା, କହିବା ଟୁନି ଚଢ଼େଇକୁ ନୂଆ ବର୍ଷରେ କୋଉଠି ବୁଲିବାକୁ ଯିବା ବୋଲି। ଆରେ କୁନି, ତୁ ଠିକ୍ କହିଲୁ, ମୋତେ ବି ଲାଗୁଛି ତାର ମନ ନାହିଁ ବୋଲି। ହଉ ଠିକ୍ ଅଛି, ଚାଲ ଦୁଇ ଜଣ ମିଶି ଟୁନି ଚଢ଼େଇ ପାଖକୁ ଯିବା ଏବଂ କହିବା। କୁନି ଚଢ଼େଇ ଟୁନା କାଉର ଦୁଇ ଜଣ ବସିଥିବା ସମୟରେ କାଳୁ ଚଢ଼େଇ ଏବଂ ଟୁନି ଚଢ଼େଇ ଦୁଇ ଜଣ ଆସି ବସନ୍ତି ଏବଂ କାଳୁ କାଉ ଦୁଇ ଜଣଙ୍କୁ କୁହେ, ଆରେ ସାଙ୍ଗମାନେ, ତମମାନଙ୍କୁ ଆମେ କିଛି କହିବାକୁ ଆସିଛୁ, ଯାହାଫଳରେ ତମେମାନେ ବହୁତ ଖୁସି ହେଇଯିବ। ମୁଁ କହୁଥିଲି କି ଟୁନି ଚଢ଼େଇ ଏବଂ ମୁଁ, ତମେ ଦୁଇ ଜଣ ମିଶିକିନା ନୂଆ ବର୍ଷରେ କୋଉଠି ବୁଲିବାକୁ ଯିବା। କ'ଣ କହୁଛ ସମସ୍ତେ? ଆରେ ହଁ ସାଙ୍ଗମାନେ, କାଳୁ କାଉ ଠିକ୍ କହିଲେ, ଆମେ ଦୁଇ ଜଣ ଆଉ ତମେମାନେ ମିଶିକିନା ବଣଭୋଜି କରିକି ଆସିବା। କ'ଣ କହୁଛ? ମୁଁ ଅପେକ୍ଷା କରିଥିଲି ଏଇ ନୂଆ ବର୍ଷକୁ। ସତରେ ଏ ଜଙ୍ଗଲରେ ନା ବସି ବସି ଭଲ ଲାଗୁନି, ମୋତେ ବି ବହୁତ ବୋରିଂ ଲାଗୁଥିଲା, ସେଥିପାଇଁ ତମମାନଙ୍କୁ କହିବାକୁ ଆସିଛି। ଆରେ ଟୁନି, ଆମେ ଦୁଇ ଜଣ ବି ସେଇ କଥା କହୁଥିଲୁ। ଆମେ ଭାବୁଥିଲୁ କି ଟୁନି ଚଢ଼େଇର ମନ ନାହିଁ କି କ'ଣ, ଆମେ ଯାଉଥିଲୁ ତମକୁ କହିବା ପାଇଁ। ଆରେ ହଁ, ଆମେ ବି ଦୁଇ ଜଣ ମିଶିକିନା ଭାବୁଥିଲୁ କି ଟୁନି ଚଢ଼େଇର ମନ ନାହିଁ, ସେଥିପାଇଁ ଆମେ ତୁମମାନଙ୍କୁ ଯାଉଥିଲୁ କହିବା ପାଇଁ। କ'ଣ କହୁଛ? କାଲି ଆମେ ସମସ୍ତେ ମିଶିବେ। ଆରେ ଏତେ କଥା କୁହନି, କାଲି ତ ନୂଆ ବର୍ଷ ଆସିବାକୁ ଯାଉଛି, କ'ଣ ଗୋଟେ ପ୍ଲାନ୍ କର, କାଲି ସକାଳୁ ସକାଳୁ ସମସ୍ତେ ବାହାରିବା। ତାହାପରେ ଟୁନି ଚଢ଼େଇ ସବୁ ପକ୍ଷୀମାନଙ୍କୁ କୁହେ, ଆରେ ହଁ, କାଳୁ କାଉ ଠିକ୍ କହିଲେ, କାଲି ତମେମାନେ ସମସ୍ତେ ଜଲ୍ଦି ହିଁ ବାହାରି ପଡ଼ିବ। କାଲି ସକାଳୁ ସକାଳୁ ଆମେ ସମସ୍ତେ ମିଶିକି ଯିବା ଏବଂ ବଣଭୋଜି କରିବା। କ'ଣ କହୁଛ ସାଙ୍ଗମାନେ? ଆଉ ଗୋଟେ କଥା ଶୁଣ, କାଲି ସକାଳେ ଆମେ ନବରଙ୍ଗ ଜଙ୍ଗଲ ପାଖରେ ଥିବୁ, ତମେମାନେ ଆସିବ। ଆରେ ଠିକ୍ ଅଛି, ମୁଁ ତ ଜଲ୍ଦି ହିଁ ଆସିବି, ତମମାନଙ୍କ କଥା କହିପାରିବିନି। ନବରଙ୍ଗ ଜଙ୍ଗଲ ପାଖରେ ମୁଁ ଆସି ସକାଳୁ ସକାଳୁ ପହଞ୍ଚିଯିବି। ଏଥର ମୁଁ ଯାଉଛି। ତାହାପରେ ରାତି ଆରମ୍ଭ ହୋଇଯାଏ। ଯେବେ ସକାଳ ହୁଏ, ଟୁନା କାଉର ନିଦ ଭାଙ୍ଗି ନଥାଏ। ଟୁନା କାଉ ଘୁଘୁଡ଼ି ପେଲୁଥାଏ। ଆରେ ସକାଳ ହୋଇଗଲାଣି, ମୋତେ ତ ଜଣାପଡ଼ୁନି। ଆରେ ଆଜି ଆମେ ତ ବୁଲିବାକୁ ଯିବୁ, ଇଲୋ ମୋ ଡେରି ହେଇଗଲାଣି, ମୁଁ ଯାଏ ଯାଏ ଜଲ୍ଦି ହିଁ ଯାଏ ଏଠୁ।
ତାପରେ ଟୁନା କାଉ ତାର ସାଙ୍ଗମାନଙ୍କ ପାଖକୁ ଯାଏ। ସାଙ୍ଗମାନେ ଟୁନାକୁ ଅପେକ୍ଷା କରିଥାନ୍ତି। ନବରଙ୍ଗପୁର ଜଙ୍ଗଲ ପାଖରେ ଟୁନି ଚଢ଼େଇ ଏବଂ ତାର ସାଙ୍ଗମାନେ ବସିଥାନ୍ତି ଟୁନାକୁ ଅପେକ୍ଷା କରି। କିଛି ସମୟ ପରେ ଟୁନା କାଉ ଟୁନି ଚଢ଼େଇ ତାର ସାଙ୍ଗମାନଙ୍କ ପାଖରେ ପହଞ୍ଚେ। ଆରେ ଟୁନା କାଉ, ତମେ ବା କହୁଥିଲ ମୁଁ ଆସି ଜଲ୍ଦି ହିଁ ପହଞ୍ଚିବି। ଦେଖ, ଆମେ ସମସ୍ତେ ତମକୁ ଅପେକ୍ଷା କରିଛୁ, ତମେ ଏତେ ଡେରିରେ ଆସୁଛ, କ'ଣ କହିବ କୁହ? ତମେ ବି କହିଥିଲ ମୁଁ ଜଲ୍ଦି ହିଁ ଆସିବି, କ'ଣ ହେଲା ତମର? ଆରେ ନାଇଁ ସାଙ୍ଗ, ମୋର ଘରେ ବହୁତ କାମ ଥିଲା, ସେଥିପାଇଁ ମୁଁ ଆସିପାରିଲିନି। ମୁଁ ଭାବିଲି ମୋ ସାଙ୍ଗମାନେ ମୋତେ ଅପେକ୍ଷା କରିଥିବେ, ମୁଁ ସେଥିପାଇଁ ଜଲ୍ଦି ହିଁ ଆସିଲି। ଆରେ ଟୁନା କାଉ, ତମେ ମିଛ କ'ଣ ପାଇଁ କହୁଛ? ତମେ ତ କହିବ ତମେ ନିଦ୍ରାରେ ଘୁଗୁଡ଼ି ଫେଲୁଥିଲ, ସେଥିପାଇଁ ଆସିପାରିଲନି। ହା ହା। ଆରେ ତମମାନଙ୍କର ଝଗଡ଼ା ସେତିକି ଥାଉ, ଚାଲ ଆମର ଡେରି ହେଇଗଲାଣି, ନୂଆ ଜଙ୍ଗଲକୁ ବଣଭୋଜି କରିବାକୁ ଯିବା। କ'ଣ କହୁଛ? ଚାଲ ଜଲ୍ଦି ଯିବା। ଆରେ ହଁ ଟୁନି, ତୁ ଠିକ୍ କହିଲୁ, ଆସ ଝଗଡ଼ା କରି କିଛି ଫାଇଦା ନାହିଁ, ଚାଲ ଯିବା, ଡେରି ହେଇଗଲାଣି, ନୂଆ ଜଙ୍ଗଲ ଆମକୁ ବି ଅପେକ୍ଷା କରିଥିବ। ତାପରେ ଟୁନି ଚଢ଼େଇ ଏବଂ ତାର ସବୁ ସାଙ୍ଗମାନେ ମିଳିମିଶି ଯାଆନ୍ତି ନୂଆ ଜଙ୍ଗଲକୁ ଏବଂ ନୂଆ ଜଙ୍ଗଲରେ ପହଞ୍ଚି ସମସ୍ତେ ମିଳିମିଶି ବହୁତ ଖୁସି ହୁଅନ୍ତି। ତାପରେ କୁନି କୁହେ, ଆରେ ଟୁନି, ଦେଖ ଦେଖ, କେତେ ସୁନ୍ଦର ଜଙ୍ଗଲ ହେଇଛି, ମୋତେ ତ ବହୁତ ଖୁସି ଲାଗୁଛି। ଚାଲ ଆମ ବଣଭୋଜି ଆରମ୍ଭ କରିବା, କ'ଣ କହୁଛ ଟୁନି? ଆରେ ହଁ, କେତେ ସୁନ୍ଦର ଜଙ୍ଗଲ, ଆମ ଜଙ୍ଗଲରେ ତ ଏତେ ସୁନ୍ଦର ବି ହେଇନଥିବ। କ'ଣ କହୁଛ ସାଙ୍ଗମାନେ? ମୋତେ ତ ବହୁତ ଖୁସି ଲାଗୁଛି। ଆରେ ସାଙ୍ଗମାନେ, ତମେ ବ୍ୟସ୍ତ ହୁଅନି, ଆମେ ତ ବଣଭୋଜି କରିବା, ଏଇ ସାଙ୍ଗେ ସାଙ୍ଗେ ଆସିଲୁ। ହଉ ଠିକ୍ ଅଛି, ଚାଲ ଆମେ ବଣଭୋଜି ଷ୍ଟାର୍ଟ କରିବା। ଫାଷ୍ଟ ତ ଆମକୁ କାଠ ଦରକାର, କାଠ ତ ଏଠି ନାହିଁ, ଆଉ ଟିକେ ଭିତର ଜଙ୍ଗଲକୁ ଗଲେ କାଠ ପାଇବା। କାଳୁ, ତୁ ଯା ଜଙ୍ଗଲରୁ କିଛି କାଠ ନେଇକି ଆ। ଆରେ ଟୁନି, ଠିକ୍ କହିଲୁ, ବଣଭୋଜି କରିବା ପାଇଁ ତ ଆମକୁ ଫାଷ୍ଟ ରୋଷେଇ କରିବାକୁ ପଡ଼ିବ। ହଉ ଯା, କାଳୁର ଆଉ ଟୁନା କାଉର ଦୁଇ ଜଣ ମିଶିକି ଯାଆନ୍ତୁ। ଆରେ ସାଙ୍ଗମାନେ, ହଉ ଠିକ୍ ଅଛି, ଆମେ ଦୁଇ ଜଣ ଯାଉଛୁ, କାଠ ନେଇ ଆସିବୁ, ତମେ ରୋଷେଇ ପାଇଁ କିଛି ବ୍ୟବସ୍ଥା କର, ଆମେ ଏବେ ଯାଉଛୁ। ଆରେ ହଁ ସାଙ୍ଗ, ତମେ ଦୁଇ ଜଣ ଯାଅ କାଠ ନେଇ ଆସିବ, ଆମେ ଖାଇବା ପାଇଁ ସବୁ ବ୍ୟବସ୍ଥା କରିଛୁ। ତମେ କାଠ ଆଣି ଆସିଲେ ଆମେ ଖାଲି ରୋଷେଇ କରିବା, ଆଉ କିଛି ନାହିଁ। ତମେ ଯେତେ ଶୀଘ୍ର ଯାଇକି ଆସିବ ସେତେ ଶୀଘ୍ର ଭଲ ହେବ। କାଳୁ, ତୁ ଯା, ଆଉ ଡେରି କରନା। କ'ଣ କହୁଛୁ କାଳୁ? ଆରେ ହଁ କାଳୁ, ଆମେ ଜଲ୍ଦି ହିଁ ଏଠୁ ରୋଷେଇ କରି ଆଉ ଭିତର ଜଙ୍ଗଲକୁ ଯିବା, ସବୁଆଡ଼େ ବୁଲିକି ଆସିବା। ଯା ଯା, ଜଲ୍ଦି କାଠ ନେଇକି ଆସିବୁ ଯା। ଆରେ ତମେ ବିଲକୁଲ ଚିନ୍ତା କରନି, ଆମେ ଦୁଇ ଜଣ ଯାଉଛୁ, ଜଲ୍ଦି ହିଁ କାଠ ନେଇ ପଳେଇ ଆସିବୁ। ତମେ ସବୁ ବ୍ୟବସ୍ଥା ଖାଲି କରି ରଖ, ଏବେ ଆମେ ଯାଉଛୁ। ହଁ। ତାପରେ କାଳୁ କାଉ ଏବଂ ଟୁନା କାଉ ଦୁଇ ଜଣ ମିଶିଗଲେ କାଠ ଆଣିବାକୁ। ଟୁନି ଚଢ଼େଇ ଏବଂ କୁନି ଚଢ଼େଇ ଦୁଇ ଜଣ ବସି କାଳୁ କାଉ ଏବଂ ଟୁନା କାଉକୁ ଦୁଇ ଜଣଙ୍କୁ ଅପେକ୍ଷା କରିଥାନ୍ତି। କିଛି ସମୟ ପରେ କାଳୁ କାଉ କାଠ ଆଣିକି ଆସେ ଏବଂ କାଠ ଆଣିକି ଟୁନି ଚଢ଼େଇ ପାଖରେ ପହଞ୍ଚେ। ଟୁନି ଚଢ଼େଇ ଏବଂ କୁନି ଚଢ଼େଇ ଦୁଇ ଜଣ ବସିଥାନ୍ତି। ତାପରେ ଟୁନି ଚଢ଼େଇ, ଆରେ ଟୁନା, ତୁ ଏତେ ଶୀଘ୍ର ଜଲ୍ଦି ଯାଇ ପଳେଇ ଆସିଲୁ, ଭଲ କରିଛୁ। ଆଉ କାଳୁ କାଉ କ'ଣ ଏପର୍ଯ୍ୟନ୍ତ ଆସିନି? କ'ଣ ହେଲା କି? କାଠ ଆଣିବାକୁ ଯାଇଛି ନା କ'ଣ ଆଣିବାକୁ ଯାଇଛି? ଆରେ ମୁଁ ତାକୁ ମନା କରୁଛି ଆଉ ଭିତର ଜଙ୍ଗଲକୁ ଯାଆନା, ଏଇ ପାଖାପାଖି ଜଙ୍ଗଲରୁ କାଠ ନେଇ ଫେରିଯିବା। ସିଏ କ'ଣ ମୋ କଥା ମାନିଲା? ସିଏ ଆହୁରି ଭିତରକୁ ଯାଇଛି ଭଲ କାଠ ଆଣିବାକୁ। ଆରେ ଟୁନା, ଏଟା ଭଲ କଥା ନୁହେଁ, ଏଟା ଆମରି ଜଙ୍ଗଲ ନୁହେଁ ଯେ ଆମେ ବହୁତ ଭିତରକୁ ଯିବା। ସିଏ କୋଉଠି ହଜିଯିବ ନା, ଆମ ଉପରେ ବହୁତ ଝଗଡ଼ା ହବ। ଚାଲ ଯିବା। ଆରେ ହଁ ଟୁନି, ଚାଲ ଯିବା, ଯଦି କୋଉଠି ହଜିଗଲା ତାଙ୍କ ଘର ଲୋକ ଆମକୁ ମିଶି ବହୁତ ଗାଳି କରିବେ। ଚାଲ ଚାଲ, ଜଲ୍ଦି ଯାଇ ତାକୁ ଖୋଜିକି ନେଇ ଆସିବା, ଚାଲ। କାଳୁ ଚଢ଼େଇକୁ ଖୋଜିବା ପାଇଁ ଟୁନି ଚଢ଼େଇ ଓ ତାର ସାଙ୍ଗମାନେ ସମସ୍ତେ ମିଶିକି ଗଲେ। କାଳୁ କାଉ କାଠ ଆଣୁଥାଏ। କିଛି ସମୟ କାଠକୁ ଟାଣିଲା ପରେ ସେଇ ଆଖ ଜଙ୍ଗଲରେ ଏକ ଘରଟି ଥାଏ। ସେ ଘରଟି ମିକି ଚଢ଼େଇର ଥାଏ। ମିକି ଚଢ଼େଇ ଏବଂ ତାର ପୁଅ ଦୁଇ ଜଣ ବସିଥାନ୍ତି। କାଳୁ କାଉ କାଠ ନେବା ସମୟରେ ଠକ୍ ଠକ୍ ଆବାଜର ଶବ୍ଦ ଶୁଭାଯାଉଥିଲା। ତାପରେ ମିକି କୁହେ,
ଆରେ ମୋତେ ଲାଗୁଛି ଆମ ଜଙ୍ଗଲରୁ କିଏ କାଠ ନଉଛି, ମୁଁ ଯାଏ ଟିକେ ଦେଖିକି ଆସେ। ଧନ, ତୁ ଥା, ମୁଁ ଏବେ ଯାଉଛି, ଦେଖିକି ଆସେ କିଏ କାଠ ନଉଛି। ହଉ ମା, ତମେ ଯାଅ, ମୁଁ ତୁମକୁ ଅପେକ୍ଷା କରିଛି, ତମେ ଜଲ୍ଦି ପଳେଇ ଆସିବ। ମୁଁ କୋଉଠିକି ଯିବିନି, ମୁଁ ଏଇ ଘରେ ଥିବି, ତମେ ଯାଅ, ମୁଁ ଅପେକ୍ଷା।
ଆରେ ହଁ ଧନ, ତୁ ଥା, ମୁଁ ଏବେ ଜଲ୍ଦି ଯାଇ ଜଲ୍ଦି ପଳେଇ ଆସିବି। ଦେଖେ ସେ କିଏ କାଠ ନଉଛି। ହଉ, ତୁ ଥା।
କାଳୁ କାଉ କାଠ ନଉଥିବା ସମୟରେ ମିକି ଚଢ଼େଇ ଆସି କାଳୁ କାଉ ପାଖରେ ପହଞ୍ଚେ ଏବଂ ମିକି କୁହେ,
ଆରେ ତମେ କିଏ ଆଉ କାହିଁକି ଆସିଛ ଏଠାକୁ? କାହିଁ କ'ଣ ପାଇଁ ନଉଛ ଆମ ଜଙ୍ଗଲରୁ କାଠ? ଚାଲିଯାଅ, ନହେଲେ ଭଲ ହବନି କହିଦଉଛି। ଭଲରେ ଭଲରେ ଏଠୁ ଚାଲିଯାଅ।
ଆରେ ଚଢ଼େଇ ଭଉଣୀ, ଆମେ ଆଇଛୁ ଜଙ୍ଗଲକୁ ବଣଭୋଜି କରିବା ପାଇଁ। ଆମେ ତୁମର କିଛି କାଠ ନେଇକି ବଣଭୋଜି ରୋଷେଇ କରିବୁ, ସେଥିପାଇଁ ମୁଁ ନବାକୁ ଆସିଛି। ମୋତେ କ'ଣ ପାଇଁ ତମେ ଅଟକଉଛ?
ଆରେ ମୁଁ ତୁମକୁ କହିଲି ନା, ଏଠୁ ଭଲରେ ଭଲରେ ଚାଲିଯାଅ। ମୋତେ ରଗାଇନି କହିଦଉଛି। ଭଲରେ ଭଲରେ ଚାଲିଯାଅ। ତମ ଜଙ୍ଗଲରୁ ତମେ କାଠ ନେବ, ଆମ ଜଙ୍ଗଲରୁ କାଠ ନେଇପାରିବ ନାହିଁ।
ଟିକି ଚଢ଼େଇ ଏବଂ ତା ସାଙ୍ଗମାନେ କାଳୁକୁ ଖୋଜି ଖୋଜି କାଳୁ ପାଖରେ ପହଞ୍ଚିଗଲେ ଏବଂ ଟୁନି ଚଢ଼େଇ କାଳୁ ଚଢ଼େଇକୁ କୁହେ,
ଆରେ କାଳୁ, ତୁ ଏଠି କ'ଣ କରୁଛୁ? ଆମେ ତୋତେ ତ ଅପେକ୍ଷା କରିଛୁ, ଏପର୍ଯ୍ୟନ୍ତ ଆସି ପହଞ୍ଚିଲୁନୁ ଆମ ପାଖରେ। ଆମେ ସେଥିପାଇଁ ତୋ ପାଖକୁ ପଳେଇ ଆସିଲୁ। କ'ଣ କରୁଛୁ କି ଏଠି?
ଆରେ ଏଠି ଠିଆ ହେଇଛି ଏଥିପାଇଁ ମୁଁ ଏଠାକୁ କାଠ ନେବା ପାଇଁ ଆସିଛି, କିନ୍ତୁ ଏ ଭଉଣୀ ମୋତେ ଛାଡ଼ୁନାହାନ୍ତି, କହୁଛନ୍ତି ଆମ ଜଙ୍ଗଲରୁ ତମେ କାଠ ନେଇପାରିବ ନାହିଁ। କ'ଣ କହିବି?
ଆରେ ଭଉଣୀ, ଆମେ ଆଇଛୁ ତୁମର କାଠ ଚୋରି କରିବାକୁ ନୁହେଁ। ଆମେ ନୂଆ ବର୍ଷରେ ଆସିଛୁ ଜଙ୍ଗଲକୁ ବୁଲି ଏବଂ ସେଥିପାଇଁ ଆମେ କାଠ ନଉଛୁ। ତମେ ଆମକୁ କ'ଣ ପାଇଁ ଅଟକଉଛ? ଆରେ ନାଇଁ, ଏଠୁ ତମେ ନେଇପାରିବନି କାଠ। ତମେ କ'ଣ ଆସି ଗଛ ଲଗେଇଥିଲ ଆସି କାଠ ନେଇଯିବ? ଚୁପ୍ ଏଠୁ ସମସ୍ତେ ଚାଲିଯାଅ, ନହେଲେ ଜାଣିଥିବ। ଭଲରେ ଭଲରେ ଏଠୁ ତମେ ଚାଲିଯାଅ। ବଞ୍ଚାଅ, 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 ସାହାଯ୍ୟ କର କିଏ, ବଞ୍ଚାଅ, ବୁଡ଼ିଗଲି, ବଞ୍ଚାଅ କିଏ, ବଞ୍ଚାଅ। ଆରେ ସାଙ୍ଗମାନେ, ମୋତେ ଲାଗୁଛି କିଏ ବିପଦରେ ଅଛି, ସେଥିପାଇଁ ସାହାଯ୍ୟ କର ସାହାଯ୍ୟ କର ଆମକୁ ଡାକୁଛି। ଚାଲ ଯିବା, ଟିକେ ସାହାଯ୍ୟ କରିଦେଇ ଆସିବା। ଚାଲ ଜଲ୍ଦି ଯିବା। ଆରେ ହଁ, ତମେ ମାନେ ଠିକ୍ କହିଲ, ଚାଲ ଯିବା, ଦେଖିଦେଇ ଆସିବା କିଏ ସାହାଯ୍ୟ କର ସାହାଯ୍ୟ କର ଡାକୁଛି। ଚାଲ ଚାଲ ଯିବା ଜଲ୍ଦି, ସମସ୍ତେ ମିଶି ସାହାଯ୍ୟ କରିଦେଇ ଆସିବା।
ସେହି ଆଖ ଜଙ୍ଗଲରେ ଏକ ନଦୀ ଥାଏ। ସେଇ ନଦୀରେ ମିକୁର ଝୁଅ ବୁଡ଼ି ଯାଉଥାଏ।
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ!
ମିକୁ ଜାଣିନଥାଏ। ମିକୁ ଆସି ପହଞ୍ଚେ ଆଉ ଦେଖେ, କୁହେ,
ଆରେ ମୋ ଝିଅକୁ କିଏ ରକ୍ଷା କର, ବଞ୍ଚାଅ!
ତାହାପରେ ମିକିର ଝୁଅକୁ କାଳୁ ଚଢ଼େଇ ପାଣି ଭିତରୁ ଟେକିକି ନେଇଯାଏ। ତାହାପରେ ମିକି ଖୁସି ହୋଇ କୁହେ,
ଆରେ ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଛୋଟ ଝିଅକୁ ରକ୍ଷା କରିଥିବାରୁ। ମୁଁ ଆକୁ କେବେ ବି ଛାଡ଼ିକି ଘରେ ଏକାଠି ଆସିବିନି। ତମେ ଯାଅ, ଖୁସିରେ ଖୁସିରେ ବଣଭୋଜି କରିବ। ଆରେ ତମେ ସେମିତି କାହିଁ ଭାବୁଛ? ସେ ଛୋଟ ଝିଅ ବହୁତ ଭଲ ଏବଂ ତାକୁ କେବେ ଏକାଟିଆ ଛାଡ଼ିକି ଆସିବନି। ଆଉ ତମେ ଦୁଇ ଜଣ ଆମ ସହିତ ବି ଚାଲ, ମିଶିକି ବଣଭୋଜି କରିବା।
ତାହାପରେ ମିକି ଚଢ଼େଇ ଏବଂ ଟୁନି ଚଢ଼େଇ ତାର ସବୁ ସାଙ୍ଗମାନେ ମିଶି ଚୁଲିରେ ରୋଷେଇ ଆରମ୍ଭ କଲେ ଏବଂ ରୋଷେଇ ସାରିବା ପରେ ବହୁତ ଖୁସିରେ ଖୁସିରେ ବଣଭୋଜି କରିଲେ।
ଆରେ ଟୁନି, ତମେ କ'ଣ ପାଇଁ ମନ ଦୁଃଖରେ ବସିଛ? ତମର କ'ଣ ହେଇଛି ମତେ କୁହ।
ଆରେ କ'ଣ କହିବି ସାଙ୍ଗ, ଆମ ଟମ୍ ଇନ୍ ଓଡ଼ିଶା ଚ୍ୟାନେଲକୁ ସମସ୍ତେ ଦେଖୁଛନ୍ତି, କିନ୍ତୁ କିଏ ବି ହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁନାହାନ୍ତି। ସେଥିପାଇଁ ମୁଁ ମନ ଦୁଃଖରେ ବସିଛି।
ଆରେ ଆପଣ କ'ଣ ଆମ ଟୁନି ଖୁସି ପାଇଁ ଏତିକି କରିପାରିବେନି? ଆମ ଟମ୍ ଇନ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।